ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ବିବାହ ପରେ ସବୁବେଳେ ଗୋଟିଏ ଅଭିଯୋଗ ଆସିଥାଏ ଯେ ସ୍ୱାମୀମାନେ ପତ୍ନୀମାନଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି, କିନ୍ତୁ ପତ୍ନୀମାନେ ମଧ୍ୟ ସ୍ୱାମୀମାନଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ସେଇଥିପାଇଁ ଅନେକ ପୁରୁଷ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏକଥା କେହି ସ୍ୱୀକାର କରୁ କି ନ କରୁ, ଏହା ଗୋଟିଏ ନିଚ୍ଛକ କଥା। କୌଣସି ପ୍ରକାରର ପାରିବାରିକ ଅଶାନ୍ତି ପାଇଁ ସ୍ୱାମୀମାନଙ୍କୁ ଦାୟୀ କରି ସେମାନଙ୍କୁ ଦଣ୍ଡିତ କରିବା ପାଇଁ ଅନେକ ଆଇନ ଆମ ଦେଶରେ ଅଛି। ଏଇଥିପାଇଁ ନିର୍ଯାତିତ ପୁରୁଷଙ୍କୁ ସୁରକ୍ଷା ଦେବା ନିମିତ୍ତ ବିଭିନ୍ନ ରାଜ୍ୟରେ ଅନେକ ସଂସ୍ଥାମାନ ଗଢ଼ି ଉଠିଛି। ଏଇଭଳି ଏକ ସଂସ୍ଥା ବର୍ତ୍ତମାନ ଭୋପାଳର ବିବାହ ବିଚ୍ଛେଦ ହୋଇସାରିଥିବା 200 ପୁରୁଷଙ୍କ ପାଇଁ ଏକ ଉତ୍ସବ ମନାଇବାର ଯୋଜନା କରିଛନ୍ତି। ବୈବାହିକ ଜୀବନରେ ଏହି ପୁରୁଷମାନେ ପତ୍ନୀମାନଙ୍କ ଦ୍ୱାରା ମରଣାନ୍ତକ ଯନ୍ତ୍ରଣା ଭୋଗୁଛନ୍ତି, କିନ୍ତୁ ଆଇନଗତ ସୁରକ୍ଷା ପୁରୁଷମାନଙ୍କ ପାଇଁ ନାହିଁ। ସବୁ ପାରିବାରିକ ବିବାଦରେ ନାରୀର ସୁରକ୍ଷା ପାଇଁ ବିଭିନ୍ନ ଆଇନ ରହିଥିବା ସ୍ଥଳେ ବିବାଦର ବିଚାର ଏକପାଖିଆ ହେଉଛି ଏବଂ ସବୁବେଳେ ପୁରୁଷଟିଏକୁ ଦୋଷୀ ବୋଲି ଧରି ନିଆଯାଉଛି ଆଖି ମୁଜିକି। ଖାଲି ସେତିକି ନୁହେଁ, ତୁଚ୍ଛା ତୁଚ୍ଛା କଥାରେ ବି ଦଣ୍ଡ ବି ପାଉଛନ୍ତି। କେତେକ କ୍ଷେତ୍ରରେ ଉଦ୍ଦେଶ୍ୟମୂଳକ ଭାବରେ ଦୁଷ୍ଟା ପତ୍ନୀମାନେ ସେମାନଙ୍କର ସ୍ୱାମୀମାନଙ୍କୁ ଜେଲରେ ବି ପୁରାଇ ଦେଉଛନ୍ତି। ଏଭଳି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅନେକ ସ୍ୱାମୀ ଆତ୍ମହତ୍ୟା ବି କରିଛନ୍ତି। ହଁ, ଏବେ ଭୋପାଳରେ ନିର୍ଯାତିତ ସ୍ୱାମୀମାନେ ଛାଡ଼ପତ୍ର ମାମଲାରେ ଛାଡ଼ପତ୍ର ଦେଇସାରିବା ପରେ ପଞ୍ଜୁରୀ ମୁକ୍ତ ପକ୍ଷୀ ଭଳି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ସେମାନଙ୍କୁ ଏକ ନୂଆ ବନ୍ଧନମୁକ୍ତ ଜୀବନଯାପନ ପାଇଁ ଭାଇ ୱେଲଫେୟାର ସୋସାଇଟି ନାମରେ ଏକ ସଂସ୍ଥା ସେପ୍ଟେମ୍ବର 18 ତାରିଖ ଦିନ ବିବାହ ବିଚ୍ଛେଦ ଖୁସି ମନାଇବା ପାଇଁ ଉତ୍ସବର ଆୟୋଜନ କରିଛି। ଏଭଳି ଘଟଣା ହୁଏତ କାହାକୁ ବଡ଼ ଅଦ୍ଭୁତ ଲାଗୁଥାଇପାରେ ସତ, କିନ୍ତୁ ଦୁଷ୍ଟା ପତ୍ନୀମାନଙ୍କ ଅତ୍ୟାଚାରରେ ପ୍ରପୀଡ଼ିତ ପୁରୁଷମାନେ ହିଁ ଏଭଳି ଏକ ଉତ୍ସବକୁ କିଭଳି ସ୍ୱାଗତ କରୁଛନ୍ତି ତାହା ଅନ୍ୟମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଠିକ୍ ସେହିପରି ଦୁଷ୍ଟା ପତ୍ନୀମାନଙ୍କ ଦ୍ୱାରା ନିର୍ଯାତିତ ପୁରୁଷମାନେ କିଭଳି ଯନ୍ତ୍ରଣା ଭୋଗୁଥିଲେ ତାହା ମଧ୍ୟ ଅନ୍ୟମାନେ କେବେ ହୃଦୟଙ୍ଗମ କରିପାରିବେ ନାହିଁ। ଆମ ଦେଶରେ ଆଇନ କେବଳ ମହିଳାମାନଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛି। ଜଣେ ପୁରୁଷ ବି ପରିବାରରେ ପତ୍ନୀମାନଙ୍କ ଦ୍ୱାରା ନିର୍ଯାତିତ ହୋଇପାରେ, ଏକଥା ପ୍ରଚଳିତ ଆଇନ ବ୍ୟବସ୍ଥାରେ ସ୍ୱୀକାର କରାଯାଉ ନାହିଁ। ସେଇଥିପାଇଁ ବିଭିନ୍ନ ସମୟରେ ପୁରୁଷମାନଙ୍କ ସୁରକ୍ଷା ପାଇଁ ଏକ ଆଇନର ଆବଶ୍ୟକତା ନେଇ ବିଭିନ୍ନ ସଂସ୍ଥା ଦାବି କରିଛନ୍ତି। ଜଣେ ନାରୀ ନିର୍ଯାତିତ ହେଲେ ତାହା ଆଖିର ଲୁହକୁ ଆଇନ ଦେଖିପାରୁନାହିଁ, ସହିପାରୁନାହିଁ, କିନ୍ତୁ ଜଣେ ପୁରୁଷ ନିର୍ଯାତିତ ହେଲେ ସେ କାହାରିଠାରୁ ସୁରକ୍ଷା ପାଇପାରୁନାହିଁ କିମ୍ବା ତା କଥାକୁ କେହି ବିଶ୍ୱାସ ହିଁ କରୁନାହାନ୍ତି। ଆଉ କେବଳ ଅସହାୟ ଭାବରେ ଆଖିର ଲୁହକୁ ଗଡ଼ାଇବା ବ୍ୟତୀତ ନିର୍ଯାତିତ ପୁରୁଷମାନଙ୍କ ପକ୍ଷରେ ଆଉ କୌଣସି ଅନ୍ୟ ଉପାୟ ହୋଇନାହିଁ। ସରକାର ତଥା ଆଇନ ପ୍ରଣେତାମାନେ ଏଭଳି ଏକ ଗୁରୁତର ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ଅଣଦେଖା କରି ଚାଲିଛନ୍ତି। ଆଇନର ଏହି ଏକପାଖିଆ କାର୍ଯ୍ୟାନୁଷ୍ଠାନରୁ ମୁକ୍ତି ଦେବା ପାଇଁ ଭୋପାଳର ଭାଇ ୱେଲଫେୟାର ସୋସାଇଟି ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ଏହି ନମ୍ବର ମାଧ୍ୟମରେ ନିର୍ଯାତିତ ପୁରୁଷମାନେ ଯୋଗାଯୋଗ କରିଲେ ସେମାନଙ୍କୁ ସମସ୍ତ ପ୍ରକାରର ଆଇନଗତ ସହାୟତା ଯୋଗାଇ ଦିଆଯାଉଛି। ଆହୁରି ମଧ୍ୟ ନିର୍ଯାତିତ ପୁରୁଷମାନେ ଯେଭଳି ମାନସିକ ଅବସାଦର ଶିକାର ହୋଇ ଆତ୍ମହତ୍ୟା ଭଳି ପଦକ୍ଷେପ ନ ନିଅନ୍ତି, ସେ ଦିଗରେ ମଧ୍ୟ ଏହି ସଂସ୍ଥା କାମ କରୁଛି। ଭୋପାଳର ଏହି ସଂସ୍ଥା ବର୍ତ୍ତମାନ ଯେଉଁ ଉତ୍ସବ ମନାଇବାକୁ ଯାଉଛି, ସେଇଥିରୁ ଆମ ଆଇନ ପ୍ରଣେତାମାନେ ଆଇନରେ ପରିବର୍ତ୍ତନ ପାଇଁ କିଛି ଶିକ୍ଷା ଲାଭ କରିବା ଉଚିତ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।